ଖାଁ ଖାଁ ରାସ୍ତା, ଚାରିଆଡ଼େ ଶୂନ୍ୟତା ଓ ନିସ୍ତବ୍ଧ ଭିତରେ କଟୁଛି ଦିନ ଆଉ ରାତି। ଯେଉଁ ରାସ୍ତାରେ ଗାଡ଼ି ମଟର ପୁରି ଉଠୁଥିଲା, ଆଜି ଲକଡାଉନ ଯୋଗୁଁ ତାହା ଖାଲି। ପ୍ରତିଦିନ ବସ୍ଷ୍ଟାଣ୍ଡରୁ ହିଁ ଆରମ୍ଭ ହୋଇଯାଉଥିଲା ଯାତ୍ରା, ହେଲେ ଆଜି ସେଠି ଆଉ କୋଳାହଳ ଦେଖିବାକୁ ମିଳୁନାହିଁ। ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଆଉ ଗଡ଼ୁନାହିଁ ବସ୍। ଆଉ ବସ୍ ଉପରେ ନିର୍ଭର କରି ନିଜ ପେଟକୁ ଦାନା ଯୋଗାଡ଼ କରୁଥିବା ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ ଲକଡାଉନ ପରଠାରୁ ହାତ ବାନ୍ଧି ବସିଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବସ୍ଷ୍ଟାଣ୍ଡର। କେବେ ଲକଡାଉନ କୋହଳ ହେବ ଓ ଗାଡ଼ି ସ୍ୱାଭାବିକ ଚଳାଚଳ କରିବ, ସେହି ଆଶାରେ ଏ ସମସ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନିୟମ କରୁଛନ୍ତି, ଠିକ୍ କରୁଛନ୍ତି, ତାଙ୍କ ନିୟମକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏତେ ସବୁ ଗରିବମାନଙ୍କୁ ମିଳୁଛି ଡାଲି, ଚାଉଳ, ଗହମ। ଘରେ କ'ଣ କହିବା? ଘରେ ତ ଆମେ ଯାହା କରିବୁ ସେ ଜାଣୁଛନ୍ତି। ଡ୍ୟୁଟି ନାହିଁ, ଡ୍ୟୁଟି ଯାଉନାହାନ୍ତି, ପଇସା ଆଣୁନାହାନ୍ତି, ଆମେ ଘର ଚଳିବୁ କେମିତି? ମାନେ ଦୁଃଖ ସେଟା କାନ୍ଦ ମାଡ଼ୁଛୁ ଆଜ୍ଞା ପଚା କହିଲା ବେଳକୁ। ହଁ, ଆମେ କାନ୍ଦି ପାରିବୁ ନା ହସି ପାରିବୁ? ବେସରକାରୀ ଚାକିରି କରୁଛୁ ନା ଆଜ୍ଞା।
ମାଲିକମାନେ କମ୍ ଖର୍ଚ୍ଚ ଦେବାରୁ ସେମାନେ ଚଳିପାରୁନାହାନ୍ତି ଏବଂ ଖାଇବାକୁ ପାଉନାହାନ୍ତି। ବହୁତ ହଇରାଣ ଅସୁବିଧା ହେଉଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟ ପରିବହନ ମନ୍ତ୍ରୀକି ଅନୁରୋଧ କରୁଛି, ସେମାନେ ଘରୋଇ ବସ୍ ମାଲିକ ସଂଘକୁ, କର୍ମଚାରୀ ସଂଘକୁ କିଛି ଅର୍ଥ ପ୍ରଦାନ କଲେ ଆମେ ଉପକୃତ ହେବୁ।
ଲକଡାଉନ ଯୋଗୁଁ ବାଲେଶ୍ୱର ବସ୍ଷ୍ଟାଣ୍ଡ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ସମସ୍ତଙ୍କ ପେଟରେ ପଡ଼ିଛି ତାଲା। ପ୍ରତିଦିନ ଏହି ବସ୍ଷ୍ଟାଣ୍ଡରୁ 233ଟି ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଓ ରାଜ୍ୟ ବାହାରକୁ ମଧ୍ୟ ଯାତ୍ରା କରୁଥିଲା। ବସ୍ ଉପରେ ନିର୍ଭର କରି ଯେଉଁମାନେ ଡ୍ୟୁଟିରେ ଯାଉଥିଲେ, ସେମାନେ ପ୍ରତିଦିନ କିଛି ନା କିଛି ପଇସା ରୋଜଗାର କରୁଥିଲେ। ହେଲେ ଲକଡାଉନ ପରଠାରୁ ତାହା ବନ୍ଦ ହେବା ସହ ସଞ୍ଚିତ ଅର୍ଥ ମଧ୍ୟ ଶେଷ ହେଲାଣି। ନିଜ କଥା ତ ଅସମ୍ଭାଳ, ସେପଟେ ପୁଣି ପରିବାର ଚିନ୍ତା ସେମାନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି।
ଗାଡ଼ି ଚାଲିଲେ 300 350 ଟଙ୍କା ଦରମା ଦେଉଥିଲେ ମାଲିକମାନେ ଦିନକୁ। ସେଇଥିରେ ଆମର ପରିବାର ଶାନ୍ତିରେ ଚାଲୁଥିଲା। କିନ୍ତୁ ଏବେ ଯେଉଁ ଗାଡ଼ି ନ ଚାଲିଲା, ମାଲିକ 100 ଟଙ୍କା ଲେଖା ଦେଉଛନ୍ତି। ତେବେ ସେ 100 ଟଙ୍କାରେ କେରକ ଚଳିବ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ ସହାନୁଭୂତି କରନ୍ତେ, ଆମେ ଯେଉଁ ଯେତିକି ହେଲ୍ପର କୁହ, ଡ୍ରାଇଭର କୁହ, କଣ୍ଡକ୍ଟର ମାନେ ଯେଉଁ ଯେତିକି ଆମେ ରହୁଛେ, କଣ୍ଡକ୍ଟର ଡ୍ରାଇଭର ସବୁଦିନ ଆସୁଛନ୍ତି ଗାଡ଼ି ପାଖକୁ, ଆମେ ଏଠି ପଡ଼ିକି ରହୁଛେ। ସେ ଆସିଲେ ବି କିନ୍ତୁ ସେମାନେ ବି ପଇସା ପତ୍ର ପାଉନାହାନ୍ତି।
ଯେତେବେଳେ ଚକ ଗଡ଼ୁଥିଲା, ସେତେବେଳେ ଏମାନଙ୍କର ପେଟ ଚଳୁଥିଲା। ଆଉ ଏବେ ଲକଡାଉନର ଅବଧି ବୃଦ୍ଧି ହେବା ପରେ ବାଲେଶ୍ୱର ବସଷ୍ଟାଣ୍ଡର ସମସ୍ତ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ହାତ ବାନ୍ଧି ବସିଛନ୍ତି। କେବେ ଲକଡାଉନର ଅବଧି କୋହଳ ହେବ, ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ଓ ଏମାନେ ସେମାନଙ୍କ ପରିବାରକୁ ଦୁଇ ପଇସା ରୋଜଗାର କରି ଦେବେ, ସେ ଅପେକ୍ଷାରେ ସମସ୍ତେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।